ବରଗଡ଼ ସହର ରଙ୍ଗରପଡ଼ା ନିବାସୀ ସ୍ୱର୍ଗତ ଆଶିଷ ଭୋଇଙ୍କର ଜନ୍ମଦିନ ଅବସର ଥି ଗୋଟିଏ ରକ୍ତଦାନ ଶିବିର ଆର୍ ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଶିବିର ଖଣଥା ନିଷ୍ଠା ଭବନଠାନେ ଅନୁଷ୍ଠିତ ହୋଇଯାଇଛି। ଭୋଇ ପରିବାର ଆର୍ ନିଷ୍ଠା ପରିବାରର ମିଳିତ ଉଦ୍ୟମ ଥି ଆୟୋଜିତ ଇ ରକ୍ତଦାନ ଶିବିରକେ ସ୍ୱର୍ଗତ ଆଶିଷ ଭୋଇଙ୍କର ମା ଆଲ୍ଲାଦିନୀ ଭୋଇ ଉଦ୍ଘାଟନ କରିଥିଲେ। ଶିବିର ଥି 38 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ଆଜି ଆଶିଷ ଭୋଇଙ୍କର ସ୍ମୃତି ଉପଲକ୍ଷେ ଗୋଟେ ରକ୍ତଦାନ ଶିବିର କରାହେଇଛି ନିଷ୍ଠା ତରଫରୁ। ଆଉ ସବୁ ବର୍ଷ ଏଇଟା କରୁଛନ୍ ଆଉ ବହୁତ ବଢ଼ିଆ ଷ୍ଟେପ୍ ନେଇଛନ୍ ତାଙ୍କର ମା।
ମୋ ନାଁ ଗୀତାରାଣୀ ମହନ୍ତ। ଆଜି ମୁଁ ସ୍ୱର୍ଗତ ଆଶିଷ ଭୋଇଙ୍କ ଜନ୍ମବାର୍ଷିକୀ ଉପଲକ୍ଷେ ଏଠି ରକ୍ତ ଦେବା ପାଇଁ ଉପସ୍ଥିତ ଅଛି। ବାସ୍ତବରେ ବହୁତ ଭଲ ପଦକ୍ଷେପଟେ ତାଙ୍କ ମା ଚିନ୍ତା କରିଛନ୍ତି। ରକ୍ତଦାନ ମହତ ଦାନ, ଆକୁ ସାର୍ଥକ କରିବାକୁ ଯାଇ ରକ୍ତ ପାଇଁ ଯେମିତି କେହି ରକ୍ତର ଅଭାବରେ ଯେମିତି କେହି ନ ମରନ୍ତୁ, ସେଥିପାଇଁ ତାଙ୍କ ମା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଏହାଦ୍ୱାରା ଆଶିଷ ଭୋଇଙ୍କର ଅମର ଆତ୍ମାର ସଦ୍ଗତି ହେବା ସହିତ ସମାଜର ମଧ୍ୟ ମଙ୍ଗଳ ହୋଇପାରିବ।
ବରଗଡ଼ ରକ୍ତ ଭଣ୍ଡାରର ଟେକ୍ନିସିଆନ୍ ମାନେ ଆସିକରି ରକ୍ତ ସଂଗ୍ରହ କରିଥିଲେ। ଇନୁ ଜଣେଇ ଦିଆଯାଇପାରେ ଯେ କିଛି ବରଷ ଆଗନୁ ଆଶିଷଙ୍କର ଗୋଟେ ସଡ଼କ ଦୁର୍ଘଟଣା ଥି ମୃତ୍ୟୁ ଘଟିଥିଲା। ତାଙ୍କର ସ୍ମୃତି ଥି 4 ନମ୍ବର ଥର ରକ୍ତଦାନ ଶିବିରର ଆୟୋଜନ ହେଇଛେ। ରକ୍ତଦାନ ଜୀବନଦାନ ଇ ମହତ୍ ମନ୍ତ୍ରକେ ଆଧାର କରି ଏନ୍ତା କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ବୋଲି କହିଛନ୍ ଆଶିଷଙ୍କର ମା ଆଲ୍ଲାଦିନୀ।
ଆଜି ମୋର ପୁଅ ଆଶିଷର ଜନ୍ମଦିନ ଉପଲକ୍ଷେ ଆମ ନିଷ୍ଠା ପରିବାର ଭାଇମାନଙ୍କ ସହାୟତାରେ ରକ୍ତଦାନ ଶିବିର ଏବଂ ମାଗଣା ଚକ୍ଷୁ ପରୀକ୍ଷା ଆୟୋଜିତ କରିଛନ୍ତି। ତାଙ୍କର ଏହି ଆୟୋଜନ କରିଥିବାରୁ ତାଙ୍କୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ। ରକ୍ତଦାନ ମହାନ ଦାନ, ରକ୍ତର ବିକଳ୍ପ ନାହିଁ। ରକ୍ତ ସମସ୍ତଙ୍କୁ ଅନୁରୋଧ କରୁଛି, ରକ୍ତଦାନ କରନ୍ତୁ। ରକ୍ତଦାନ ମହାନ ଦାନ।
आशीष भोई अमर रहे, अमर रहे, अमर रहे। आशीष भोई अमर रहे, अमर रहे, अमर रहे।
ପ୍ରତ୍ୟେକ ବର୍ଷ ତାଙ୍କର ସ୍ମୃତିରେ ଗୋଟେ ଆମେ ରକ୍ତଦାନ ଶିବିର କରସୁଁ। ଆମର ଜୁନ୍ 14 ଆନୁଆଲ୍ ଡେରେ ତାଙ୍କର ସ୍ମୃତିରେ କରାହେଉଥିଲା। ଆଜି ସ୍ପେଶିଆଲ ତାଙ୍କର ଜନ୍ମଦିନ ଥିଲା, ସେ ଅବସରରେ ଆଜି ଗୋଟେ ଆମର ନିଷ୍ଠା ଭବନରେ ଗୋଟେ ଚକ୍ଷୁ ପରୀକ୍ଷା ଶିବିର, ମାଗଣା ଚକ୍ଷୁ ପରୀକ୍ଷା ଶିବିର, ତାର ସାଙ୍ଗେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛେ, ଯେନ୍ଟାକି ତାଙ୍କର ମା ଆଲ୍ଲାଦିନୀ ଭୋଇ ଫିତା କାଟିକିରି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍।
କାର୍ଯ୍ୟକ୍ରମ ଥି ଆଶିଷଙ୍କର ସାଙ୍ଗସାଥି, ଭୋଇ ପରିବାର ଆର୍ ନିଷ୍ଠା ପରିବାର ସାଙ୍ଗେ ଯୋଡ଼ି ହୋଇଥିବାର ସ୍ୱେଚ୍ଛାସେବୀମାନେ ରକ୍ତଦାନ କରିଥିଲେ।
ମୋ ନାଁ ହେଉଛି ନରେଶ କୁମାର ମେହେର। ଆଶିଷ ଆମର ବହୁତ ଭଲ ସାଙ୍ଗ ଥିଲା। ମନେ ପଡ଼ୁଛି ବୋଲେ ସାଙ୍ଗ ଗୋଟେ କଥା ହଜାବାର ତ ଜାଣିଥିବେ କେତେ ଖରାପ ଲାଗ୍ସି ସେ ଜିନିଷ ମାନେ, ଆମେ ବହୁତ ଖରାପ ଲାଗୁଛେ। ଆଉ ସେଥିଲାଗି ତାଙ୍କର ମା ଗୋଟେ ଅର୍ଗାନାଇଜେସନ୍ କରିଛନ୍ ବ୍ଲଡ଼ ଡୋନେସନ୍ର, ତ ଡାକିଥିଲେ, ଇନଭାଇଟ୍ କରିଥିଲେ ବୋଲେ ଆମେ ଆସିଛୁ।
ମୋ ନାଁ ସର୍ଜୁ ସାହୁ। ଆଉ ଆଶିଷ ସବୁ ଯେନ୍ତା ଆମେ ସାଙ୍ଗ ହେଉଥିଲୁ, ବହୁତ ବଢ଼ିଆ ସାଙ୍ଗଟେ ଥିଲା ଆମର। ଆଉ ସବୁ କଥା ତାର ସୋର ପଡ଼୍ସି। ଆଉ ଏଇଟା ଆସିଲେ ଟିକେ ବେଶୀ ସୋର ପଡ଼୍ସି କି ଫେର୍ ଟିକେ ଆଗଟା ସବୁ ସୋର ହେଇଯାଏସି। ଆଉ ମା ଘରେ ଏଇଟା କରସନ୍, ପ୍ରତିବର୍ଷ କରସନ୍ ଏନ୍ତା ତାର ବ୍ଲଡ଼ କ୍ୟାମ୍ପଟେ।
ରକ୍ତଦାନକେ ନେଇକରି ଲୋକର ଭିତରେ ସଚେତନତା ଆର୍ ତହକ ସୃଷ୍ଟି କରବାର୍ ଲାଗି ଏନ୍ତା କାର୍ଯ୍ୟକ୍ରମ ଆୟୋଜନର ଆବଶ୍ୟକତା ରହିଛେ। ସେ ଦିଗେ ନିଷ୍ଠା ପରିବାର ଆର୍ ଅଲଗ ଅଲଗ ସ୍ୱେଚ୍ଛାସେବୀ ସଂସ୍ଥାମାନେ କାମ କରୁଥିବାର ଦେଖବାର୍କେ ମିଲୁଛେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।